ମଧ୍ୟଖଣ୍ଡ ଗ୍ରାମରେ ଲକ୍ଷ୍ମୀପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ପାଟଣା ସାହି ପୂଜା କମିଟି ତରଫରୁ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡମ୍ବରରେ 4 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପାଳିତ ହୋଇଯାଇଛି। ସବୁ ରାତ୍ର ଭଳି ଚତୁର୍ଥ ରାତ୍ରିରେ ସ୍ଥାନୀୟ ଛୋଟ ବଡ଼ କଳାକାରଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଚତୁର୍ଥ ରାତ୍ରିର ମଞ୍ଚକୁ ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକଙ୍କ କର କମଳରେ ଉଦ୍ଘାଟିତ କରାଯାଇଥିଲା। ଉକ୍ତ ମଞ୍ଚରେ ଶ୍ରୀହରି ନାୟକ ସହିତ ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ଚନ୍ଦ୍ର ବେହେରା ଓ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଲକ୍ଷ୍ମୀଧର ମହାରଣା ମଞ୍ଚଟିକୁ ପରିଚାଳନା କରିଥିଲେ। ପାଟଣା ସାହିର ସମସ୍ତ ଅଧିବାସୀମାନେ ବାଜା ବଜାଇ, ବାଣ ଫୁଟାଇ ମୁଖ୍ୟ ଛକଠାରୁ ଶ୍ରୀ ନାୟକ ମହୋଦୟଙ୍କୁ ପାଛୋଟି ନେଇଥିଲେ। ପଞ୍ଚମ ରାତ୍ରିରେ ମହା ଆଡମ୍ବରରେ ଘୋଳାହାଣ୍ଡିର ବୀରବାଦ୍ୟ ସହିତ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ହୋଇଥିଲା। କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ଧୁମଧାମରେ ପୂଜା କମିଟି ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।